ତ ଦେଖୁନ୍, ମୋ ବର୍ଫି କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ। ସରଳ ସ୍ୱାଗତ କରୁଛି ଆପଣମାନଙ୍କ ସମସ୍ତଙ୍କୁ ନୀତି ଫ୍ୟାମିଲି ସମ୍ବଲପୁରୀ ଚ୍ୟାନେଲ୍କେ। ତ ଚାଲୁନ୍, ଆଜି ବନାମା ଆଜି ମିଠା ଦୀପାବଳି ସ୍ପେସିଆଲ୍। ତ ସେଥିର୍ଲାଗି ମୁଇଁ ନେଇଛେଁ ନଡ଼ିଆ କୁରା। ତ ବନାମା ଆଜକା ନଡ଼ିଆର ବର୍ଫି। ତ ନଡ଼ିଆକେ ମୁଇଁ ଛୋଟ ଛୋଟ କାଟିକରି ଇନେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପିସି ଦେଇଛେଁ ରହି ରହିକିରି। ଆଉ ଯଦି ପୁରା ଏକା ସାଙ୍ଗେ ପୁରା ପିସାବେ ବେଲେ ପୁରା ପାଲିସ୍ ହେଇଯିବା, ପାଏନ୍ ବାହାରବା। ଟିକେ ରହି ରହିକିରି ପିସାବେ ବେଲେ ଏନ୍ତା ହେବା। ଆଉ ଯଦି ଆପଣମାନଙ୍କର କୁର୍ନି ଅଛି ବେଲେ କୁରି ଦେବେ। ତାର୍ ସାଙ୍ଗେ ଇନେ ଗୁଡ଼, ଚିନିରେ ଚାହିଁଲେ ବି କରିପାରିବେ। ଏଇଟା ମୁଇଁ ଗୁଡ଼ରେ ବନାବି। କାଜୁ ଆଉ ତାର୍ ସାଙ୍ଗେ ଘି। ତ ଚାଲୁନ୍, ଏତ୍କି ସବୁ ମୁଇଁ ନେଇଛେଁ ନଡ଼ିଆ ବର୍ଫି ବନାବାର୍ ଲାଗି। ତ ଚାଲୁନ୍ ଷ୍ଟାର୍ଟ କର୍ମା ବନାବାର୍। ତ ଏଇନେ ଗୋଟେ ପେନ୍ଟେ ବସେଇ ଦେଇଛେଁ ଆଉ ତାକେ ଗ୍ୟାସ୍ ଜଲେଇକିରି ତାକେ ଗରମ କରିଦେମା। ଦେମା ଘି। ଆଉ ଘି କିନେ ଟିକେ ଗରମ ହେବାର୍କେ ଦେମା। ତାପରେ ଘି ଗରମ ହେଇଗଲେ ଇନେ ଦେଇଦେମା କାଜୁକେ। ଘି ଗରମ ହେଇଯାଇଛେ, ତ ମୁଇଁ ଏନ୍ତା କାଜୁ କେନ୍ତା କାଟି ଦେଇଛେଁ, ତାକେ ଟିକେ ଭାଜି ଦମା। ତ କାଜୁ ଆମର ଏନେ ଭାଜି ହେଇଯାଇଛେ, ଏଖେନ୍ ଏନେ ଦେଇଦେମା ନଡ଼ିଆକେ ଆଉ ତାକେ ଭାଜିଦେମା ଏନେ। ତାର୍ ଇନେ ପାଏନ୍ ମରବାର୍ ତାକର୍ ଆମେ ନଡ଼ିଆକେ ଇନେ ଭାଜମା, ଯେନ୍ତା ଆମର୍ ନଡ଼ିଆରୁ ପାଏନ୍ ମରିଯିବା ଯେନ୍ତା ହେନ୍ତା। ତ ଦେଖିପାରୁଥିବେ, ଇନେ ଆମର୍ ନଡ଼ିଆ ଭାଜି ହେଇଗଲାନ, ମାନେ ଭାଜି ହେଇକି ଡ୍ରାଏ ଶୁଖା ହେଇଗଲାନ, ଡ୍ରାଏ ହେଇଗଲାନ। ଯେନ୍ ପାଏନ୍ ଥିଲା ନଡ଼ିଆରୁ ଟିକେ ମରିଗଲାନ। ଇନେ ଦେଖିପାରୁଥିବେ, ନଡ଼ିଆରୁ ଏଖେନ୍ ପାଏନ୍ କିଛି ନି ବାହାରବାର୍, ଖାଲି ତେଲ୍ ଅଂଶଟା ବାହାରୁଛେ। ତ ହେଇଗଲା ଇନେ ଆମର୍ ନଡ଼ିଆ। ନଡ଼ିଆକେ କାଢ଼ିଦଉଁ। ତ ନଡ଼ିଆକେ ମୁଇଁ ଇନେ ଗୁଟେ ଜାଗାରେ କାଢ଼ି ଦେଇଛେଁ ଆଉ ଫେର୍ ପେନ୍କେ ମଡ଼େଇ ଦେଇଛେଁ। ଆଖିରି ଇନେ ଦେଇଦେମା ଗୁଡ଼କେ ଆଉ ମେଲ୍ଟ ହେବାର୍କେ ଦେମା। ଆପଣ ଯଦି ପୁରା ହାର୍ଡ଼ ଶୁଖା ଗୁଡ଼ ନଉଛନ୍ ବୋଲେ ଇନେ ପାଏନ୍ ଦେଇ ଦେବେ। ମୁଇଁ ଇନେ ଟିକେ ନରମ ଗୁଡ଼ ନେଇଛେ, ସେଥିର୍ଲାଗି ଦେଲା ପରେ ଇନେ ସାଙ୍ଗେ ସାଙ୍ଗେ ଏଇଟା ଗୁଡ଼ଟା ପିଘଲି ଯାଉଛେ।
ଏଖେନ୍ ଦେଇଦେମା ନଡ଼ିଆର କୁରାକେ। ଆଉ ତାକେ ଇନେ ଭଲସେ ମିଶେଇଦେମା ନଡ଼ିଆ ଗୁଡ଼ ସାଙ୍ଗେ। ତ ଇନେ ହେଇଯାଇଛେ, ବନ୍ଦ କରିଦେମା ଆଉ ତାକେ ଥାଲିନେ ଥଣ୍ଡା କରିଦେମା। ଥଣ୍ଡା କରବାର୍ ଲାଗି ମୁଇଁ ଇନେ ଥାଲି ନେଇଛେ। ଇନେ ତାପରେ ଘି ଲଗେଇ ଦଉଛେ। ତାକେ ଇନେ ଘାଣ୍ଟି ଦେମା। ପଛାଡ଼ି ଘି ଲଗାଲା ପରେ ତାକେ ଇନେ ମୁଇଁ ସମାନ କରିଦଉଛେ। ତ ଇନେ ମୁଇଁ ଭଲସେ ସମାନ କରିଦେଇଛେ, ଦେଖିପାରୁଥିବେ। ଆଉ ଏଟାକେ ଭଲସେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଆଉ ଥଣ୍ଡା ହେଲା ପରେ ତାକେ କାଟମା। ତ ତାର ଉପରେ ଟିକେ ମୁଇଁ ନଡ଼ିଆ କୁରା ଦେଇ ଦଉଛେଁ, ଭଲ ଦେଖାଯିବା ବୋଲି। ତ ଛାଡ଼ିଦେମା ତାକେ ଥଣ୍ଡା ହେବାର୍ ଲାଗି। ତେବେ ଏଇଟା ଆମର୍, ମୁଇଁ ତାକେ ଫ୍ରିଜ୍ରେ ରଖିଦେଇଥିଲି। ଅଧା ଘଣ୍ଟାରୁ 45 ମିନିଟ୍ ହେଇଛି। ଏଇଟା ପୁରା ସେଟ୍ ହେଇଯାଇଛି ଆଉ ଟାଣ ହେଇଯାଇଛି। ଏଇଟା କିଛି ଲାଗବାରନି ମୋର୍ ହାତେ। ତ ଚାଲୁନ୍, ତାକେ କାଟିଦେମା ଆଉ କେନ୍ତା ହେଇଛି ଆପଣମାନଙ୍କୁ ଦେଖାଉଛେ ମୁଇଁ କାଟିକିରି। ଦେଖିପାରୁଥିବେ, ଇନେ ଆମର୍ ବର୍ଫି ଇନେ ରେଡ଼ି ହେଇଯାଇଛେ ଖାଇବାର୍ ଲାଗି।
ତ କେନ୍ତା ଲାଗଲା ମୋର୍ ଆଜିର୍ ନଡ଼ିଆ ଗୁଡ଼ର ବର୍ଫି ରେସିପିଟା, ଆପଣମାନେ କମେଣ୍ଟରେ ମୋତେ ଜଣାବେ। ଆଉ ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାର୍କେ ଭୁଲବେନି। ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ମୁଇଁ ତାକେ ସବୁଆଡ଼ୁ ଭଲସେ ସବୁଟା କାଟିକିରି ଆପଣମାନଙ୍କୁ ଦେଖାଉଛେ। ତ ଦେଖୁନ୍, ମୋ ବର୍ଫି କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ। ଆପଣମାନେ ବି ଏନ୍ତା କରିକି ଥରେ ଦୀପାବଳିରେ ମିଠା ଟ୍ରାଏ କରିବେ। ଏଇଟା ସବୁନୁ ଶସ୍ତା ଆଉ ବଢ଼ିଆ ମିଠା ଏ ଦେହ ଲାଗି, ଗୁଡ଼ ଯେହେତୁ ବନା ହେଇଛେ।